ନମସ୍କାର, ମୁଁ ମୋର ୟୁଟ୍ୟୁବ୍ର ସମସ୍ତ ଦର୍ଶକଙ୍କୁ ମୋର ଏଇ ଚିନି ଆରିସା ରେସିପିକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଗୋଟେ ବଡ଼ ଗିନାରେ ଫୁଲ୍ ଚିନି, ପାଖାପାଖି 600 ଗ୍ରାମର ଚିନି ନେଲି। ସେଥିରେ ଅଧା ଗ୍ଲାସ୍ରୁ ଉପର ପାଣି ଦେଲି। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରହିବ। ତାକୁ ଧୀରେ ଧୀରେ ଆମେ ଘାଣ୍ଟିବା। 4ଟା ଗୁଜୁରାତିର ଦାନାକୁ ଚୁରି ନେଲି। ସେଇ ଚିନି ଆରିସା ଚିନି ଇଏରେ ଦେଇଦେବା, ପାଗରେ ଦେଇଦେବା। ଦେଇଦେଲେ ତାର ସୁନ୍ଦର ବାସ୍ନାଟା ଟିକେ ରୁହେ। 600 ଗ୍ରାମର ଚିନିରେ ମୁଁ ନେଇଛି 1.5 କିଲୋ ଚାଉଳ ଗୁଣ୍ଡ କରିନେଇଛି। ତାକୁ ସୁଜି ଚଲାରେ ଚଲେଇ ନେବେ, ପୁରା ପ୍ଲେନ୍ କି ଗୁଣ୍ଡ କରିବେନି। ଆଉ ସବୁବେଳେ ମଝିରେ ମଝିରେ ବାହାର କରି କରି ସେଇ ପାଗଟିକୁ ଦେଖୁଥିବେ। ଦେଖନ୍ତୁ, ଏଇଭଳିଆ ଟିକେ ଟିକେ ପୁରା ଟାଣ ହେଇ ଆସିଲେ, ନରମ ନରମ ହାତକୁ ଲାଗୁଥିବ, ପାଗଟି ଆମର ହେଇଗଲା। ଏବେ ଆମେ ଚୁନା ଦେବା। ସେଇ ବଡ଼ ଗିନାଟିରେ ଗୋଟେ ଗିନା ଚୁନା ଦେଇକି ମୁଁ ଆଗେ ତାକୁ ଘାଣ୍ଟିବି। ସିଏ ଘାଣ୍ଟି ଯିବା ପରେ ଫେର ଆଉ ଗୋଟେ ଗିନା ଦେଲି। ଦେଖନ୍ତୁ, ତ ଭଲ ଭାବରେ ଫେଣ୍ଟିବା ଫେଣ୍ଟିବା, ଯେମିତି ତା ଭିତରେ ଗୁଡ଼ି ରହିବନି। ମନେ ରଖନ୍ତୁ ଗୋଟେ ଟିପ୍ସ, ଯେଦିନ ଆମେ ଚାଉଳ ଚୁନା କୁଟିବା, ଆମେ ସେଇଦିନ ହିଁ ଆରିସା ପିଠା ଖଳି ଧରିବା। ଆଉ ଚାଉଳଟିକୁ ବେଶୀ ସମୟ ଟିକେ ଭିଜେଇବା, 5ରୁ 6 ଘଣ୍ଟା ଭିଜେଇକି ତାକୁ କୁଟିବା। 2 ଗିନା ଆଉ ହାଫ୍ ଗିନା ଚାଉଳ ଚୁନା ମୋର ଲାଗିଗଲା, ହେଇଗଲା। ଦେଖନ୍ତୁ, ଏବେ ଗ୍ୟାସ୍ରୁ ତାକୁ ଓହ୍ଲେଇ ନେବି। ଏଇଭଳିଆ ରହିବ ତା'ର ବେଟରଟା। ଏବେ କଢ଼େଇଟିକୁ ଓହ୍ଲେଇ ନେଲି ଗ୍ୟାସ୍ରୁ। ଟିକେ ଥଣ୍ଡା ହେଇ ଆସିବ, ଉଷୁମ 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 ଥିବ, ମୁଁ ତାକୁ ଆଉ ଟିକେ ଦଳିଦେଲି ଯେ କଡ଼ରେ ଫାଟ, ପିଠା କଡ଼େ କଡ଼େ ଫାଟିବନି। କଦଳୀ ପତ୍ରରେ ତେଲ ମାରିନେଲି। ବର୍ତ୍ତମାନ ଗୋଲ ଗୋଲ ଗୁଳା କରିକି ମୁଁ ସେଥିରେ ରାଶି ମିଶାଇକି ଛାଣିବି। ତେଲଟି ଟିକେ ଗରମ ହେଲାଣି କି ନାହିଁ ଟିକେ ଆଗେ ପକାଇକି ଦେଖିଲି। ପାଖାପାଖି ତେଲଟା ଆମର ହେଇଗଲା। ଏବେ ଆମେ ପିଠା ପକାଇବା। ରାଶି ତା ଦେହରେ ଥାପି ଥାପିକି ଗୋଲ ଗୋଲ କରିକି ତେଲରେ ପିଠା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏଇଭଳିଆ। ତାପରେ ଉପରେ ମୁଁ ଜାଣିଛି ଏଠି ତା 2ଟା 3ଟା ଲେଖେ ପିଠା ପକାଇ ହେବନି, ମୁଁ ଏକୁଟିଆ କରୁଛି। ଏଥିରେ 2 ଜଣ ଯଦି ଅନ୍ୟ ଜଣେ କେହି ସାହାଯ୍ୟ କରିବ, ତେବେ ବଡ଼ କରି ନେଇକି ଆମେ 3 4ଟା ଛାଣିପାରିବା। କିନ୍ତୁ ଏକୁଟିଆ ଯେହେତୁ କରୁଛି, ମୁଁ ଅଳ୍ପ ତେଲ ନେଇଛି, ସେଇଥିରେ ପକାଇକି ଛାଣୁଛି। ଦେଖନ୍ତୁ, ଇଏ ଗୁଡ଼ ଆରିସା ପରିକା ପୁରା ବେଶୀ ଲାଲ ହେବନି, ଖାଲି ଈଷତ ଲାଲ ହେବ। ହେଇ ଦେଖନ୍ତୁ, ଗୋଟେ ଜାଳିରେ ମୁଁ ତାକୁ ଛାଣି ନେଇଛି। ଏଇଭଳିଆ କଡ଼େଇ କଡ଼େଇକି ପିଠା ଗୁଡ଼ିକ ରଖିବା ଯେ ପିଠାରୁ ସବୁ ତେଲ ଗୁଡ଼ିକ ତଳକୁ ନିଗିଡ଼ିଯିବ। ମୁଁ ଶେଷରେ ଦେଖେଇବି କେମିତି ତେଲ ନିଗିଡ଼ି ଯାଇଛି। ପୁରା ରାତି, ଗୋଟେ ରାତି ତାକୁ ଏମିତି ଜାଳି ଦେହରେ ରଖିକି ଢଙ୍କେଇକି ରଖିଦିଏ, ତେଲ ସବୁ ନିଗିଡ଼ିଯିବ ଗାଙ୍ଗଲାକୁ। ଏଇ ଦେଖନ୍ତୁ, ପିଠା ଗୁଡ଼ିକ କେମିତି ଫୁଲିଛି, ପୁରା କ୍ରିସ୍ପି, ପୁରା ବହୁତ ସୁନ୍ଦର ଭାବରେ ମୁଁ ପିଠା ଫୁଲିଛି। ଦେଖନ୍ତୁ, ପାଗ ପୁରା ଏକବାରେ ଠିକ୍ ଅଛି। ମୋର ଏଇ ପିଠାଟିକୁ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ କେମିତି ମୁସମୁସିଆ, ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ଭିତରଟା କେତେ ମୁସମୁସିଆ ହେଇଛି। ଦେଖନ୍ତୁ କେତେ ତେଲ କେତେ ଦେଖନ୍ତୁ ତଳେ ଛାଣି ହେଇକି ରହିଛି। ଏମିତି ରଖିଦେଲେ ଆହୁରି ସେ ତେଲ ନିଗିଡ଼ିଯିବ। ତାପରେ ତାକୁ ଡବାରେ କି ରଖିନେବେ ତା ପରଦିନ। ଧନ୍ୟବାଦ।